ଅନେକ ଦିନ ତଳର କଥା। ଗୋଟିଏ ଗାଁରେ ବୁଧିଆ ନାମରେ ଜଣେ ଚାଷୀ ରହୁଥିଲା। ସେ ନିଜ କ୍ଷେତରେ କାମ କରି ତା ସ୍ତ୍ରୀ ଓ ଦୁଇ ପୁଅଙ୍କ ସହିତ ଖୁସିରେ ଥିଲା। ଦିନେ ଏପରି ସମୟ ଆସି ପହଞ୍ଚିଲା, 2-3 ବର୍ଷ ଧରି ବର୍ଷା ନ ହେବାରୁ ଚାଷବାସ ବନ୍ଦ ହୋଇଯାଇଥିଲା। ଲୋକମାନେ ଖାଇବାକୁ ନ ପାଇ ଦୂର ସହରକୁ ଚାଲିଗଲେ। ଆଉ କେତେ ଜଣ ଚୋରି ଡକାୟତି କରିବା ଆରମ୍ଭ କରିଦେଲେ। ଦିନେ ବୁଧିଆକୁ ତା ସ୍ତ୍ରୀ କହିଲା, ଆଉ କେତେ ଦିନ ଏଠି ଭୋକ ଉପାସରେ ପଡି ରହିବା? ତମେ କାମ କରିବାକୁ ସହରକୁ ଯାଅ। କଥାଟା ବୁଧିଆ ମନକୁ ପାଇବାରୁ ତା ପରଦିନ ସେ କିଛି ଖାଦ୍ୟ ପଦାର୍ଥ ଧରି ସହର ଯିବାକୁ ବାହାରିଲା। 10 ଦିନର ଯାତ୍ରା ପରେ ସେ ଏକ ବଡ ସହରରେ ଆସି ପହଞ୍ଚିଲା। ବୁଧିଆକୁ ସବୁ କାମ ଜଣାଥିଲା। ସେ କାମ ଖୋଜିବା ପାଇଁ ଘର ଘର ବୁଲିଲା। ଯାହାଠାରୁ ଯେପରି କାମ ମିଳିଲା ତାକୁ ଖୁସିରେ କଲା। ଆଉ ଦିନକୁ ଦିନ ତା ରୋଜଗାର ବି ଭଲ ହେବାକୁ ଲାଗିଲା। ବୁଧିଆକୁ ଯେତିକି ପଇସା ମିଳୁଥିଲା, ସେଥିରୁ ଅଳ୍ପ କିଛି ପଇସା ନିଜ ଖାଇବା ପିଇବାରେ ଖର୍ଚ୍ଚ କରି ଅବଶିଷ୍ଟ ଏକ ଘଡ଼ିରେ ପୁରାଇ ରଖିଦେଉଥିଲା। ଏହା ଭିତରେ କିଛି ଦିନ ବିତିଗଲା। ବୁଧିଆ ପାଖରେ ଲକ୍ଷେ ଟଙ୍କା ହୋଇଯାଇଥିଲା। ଏତେ ଟଙ୍କା ସେ ତ କେବେ ଆଗରୁ ଦେଖିନଥିଲା। ତାକୁ ସୁରକ୍ଷିତ ରଖିବା ପାଇଁ ତାର ଚିନ୍ତା ବଢିବାକୁ ଲାଗିଲା। ଚୋରି ହୋଇଯିବା ଭୟରେ ତାକୁ ରାତିରେ ନିଦ ହେଉନଥିଲା। ସେ ଶୁଣିଥିଲା ସାହୁକାର ଟୋପିଚନ୍ଦ ଜଣେ ସଚୋଟ ଲୋକ। ତେଣୁ ନିଷ୍ପତ୍ତି ନେଲା, ଏ ଟଙ୍କାକୁ ନେଇ ଟୋପିଚନ୍ଦ ପାଖରେ ଜମା ରଖିବି। ଯେଉଁଦିନ ଗାଁକୁ ଯିବି, ମୋ ଟଙ୍କା ଫେରାଇ ଆଣିବି। ବହୁ ଚିନ୍ତା କରିବା ପରେ ବୁଧିଆ ସାହୁକାର ପାଖକୁ ଗଲା। ଟୋପିଚନ୍ଦ ତାକୁ ଗୋଡଠାରୁ ମୁଣ୍ଡ ଯାଏ ଚାହିଁବା ପରେ ପଚାରିଲେ, ତୁ କାଇଁ ଆସିଛୁ? ମୁଁ କାହାକୁ କରଜ ଦିଏନି। ବୁଧିଆ କହିଲା, ମୁଁ କରଜ ନେବାକୁ ଆସିନି। ଲୋକମାନଙ୍କ କାମ କରି ଲକ୍ଷେ ଟଙ୍କା ରଖିଛି। ସେ ଟଙ୍କା ଆପଣଙ୍କ ପାଖରେ ଜମା ରଖିବାକୁ ଆସିଛି। ଯୋଉଦିନ ଆମ ଗାଁକୁ ଯିବି, ସେଦିନ ଆସି ନେଇଯିବି। ସାହୁକାର ବୁଧିଆ ହାତରୁ ସେ ଟଙ୍କା ଥଳିଟି ନେଇ ସିନ୍ଦୁକରେ ପୁରାଇ ଦେଲେ। କହିଲେ, ତୁ ଚିନ୍ତା କରନା, ତୋ ଟଙ୍କା ମୋ ପାଖରେ ସୁରକ୍ଷିତ ରହିବ। ବୁଧିଆ ସାହୁକାରଙ୍କୁ ପଇସା ଦେବା ପରେ ନିଶ୍ଚିନ୍ତ ହୋଇ ଘରକୁ ଗଲା। ଏହା ଭିତରେ 6 ମାସ ବିତି ଯାଇଥିଲା। ବୁଧିଆ ପାଖରେ ଆଉ କିଛି ପଇସା ହୋଇଯାଇଥିଲା। ଯେତେବେଳେ ତାର ଗାଁକୁ ଯିବାର ସମୟ ଆସିଲା, ତା ପଇସା ନେବା ପାଇଁ ସାହୁକାର ପାଖକୁ ଗଲା। ତାଙ୍କୁ କହିଲା, ଆଜ୍ଞା, ମୁଁ କାଲି ଗାଁକୁ ଯିବି ତ ଆପଣଙ୍କ ପାଖରେ ଯେଉଁ ଲକ୍ଷେ ଟଙ୍କା ରଖିଥିଲି ତାକୁ ନେବା ପାଇଁ ଆସିଛି। ଟଙ୍କା ନେଇଯିବା କଥା ଶୁଣି ସାହୁକାର ଭୀଷଣ ରାଗିଗଲା। ଗର୍ଜନ କରି କହିଲା, ହଇରେ, ତୁ ମତେ କୋଉଦିନ ଲକ୍ଷେ ଟଙ୍କା ଦେଇଥିଲୁ? ତୋ ସାତ ପୁରୁଷରେ କେହି ଲକ୍ଷେ ଟଙ୍କା ଦେଖିଛି? ବାହାରେ ଏଠୁ। ସାହୁକାରଙ୍କ ମୁହଁରୁ ଏପରି କଟୁ କଥା ଶୁଣି ବୁଧିଆ ଆଶ୍ଚର୍ଯ୍ୟ ହୋଇଗଲା। ତାଙ୍କୁ ମନେ ପକାଇବାକୁ ବହୁ ଚେଷ୍ଟା କଲା, କିନ୍ତୁ ସାହୁକାର ତା କଥା ଶୁଣିଲେନି। ଜଣେ କର୍ମଚାରୀକୁ କହି ତାକୁ ପିଟି ପିଟି ମହଲ ବାହାରେ ନେଇ ଛାଡି ଦେଇ ଆସିଲେ। ବିଚରା ବୁଧିଆ କିଛି ଉପାୟ ନ ପାଇ ମନ ଦୁଃଖରେ ଘରକୁ ଯିବା ପାଇଁ ବାହାରିଲା। ସେହି ବାଟ ଦେଇ ଜଣେ ସ୍ତ୍ରୀ ଲୋକ ଯାଉଥିଲା। ସେ ବୁଧିଆକୁ କଣ ହୋଇଛି ବୋଲି ପଚାରିବାରୁ ବୁଧିଆ ତାକୁ ସବୁ କଥା କହିଲା। ସ୍ତ୍ରୀ ଲୋକଟି କହିଲା, ତୁମ ପଇସା କେମିତି ମିଳିବ ସେ ବାଟ ମୁଁ କରିବି। ତୁମେ ଏବେ ମୋ ଘରକୁ ଚାଲ। ଯେତେବେଳେ ସେମାନେ ତାଙ୍କ ଘରେ ଆସି ପହଞ୍ଚିଲେ, ସ୍ତ୍ରୀ ଲୋକଟି ଘରୁ ଏକ କାଠ ତିଆରି ବାକ୍ସ ନେଇ ଆସିଲା। ତା ପୁଅକୁ କହିଲା, ମୁଁ ୟାଙ୍କ ସହିତ ସାହୁକାର ପାଖକୁ ଯାଉଛି, ତୁ ମୋ ପଛେ ପଛେ ଆସେ। ଯେତେବେଳେ ଆମେ ସାହୁକାର ପାଖରେ ପହଞ୍ଚିବୁ, ତୁ ଦୂରରେ ଥାଇ ଆମ ଉପରେ ନଜର ରଖିବୁ। ସାହୁକାର ଏ ଲୋକର ପଇସା ଦେଇସାରିବା ପରେ ମୋ ଠାରୁ ଏ ବାକ୍ସକୁ ନେବା ପାଇଁ ହାତ ବଢାଇବ। ତୁ ସେତିକି ବେଳେ ଆସି କହିବୁ, ବାପା ତାଙ୍କ ଓଟ ପିଠିରେ କେତେ ଧନରତ୍ନ ଲଦି ଘରେ ଆସି ପହଞ୍ଚିଗଲେଣି। ସ୍ତ୍ରୀ ଲୋକର ପୁଅ ଏପରି କରିବାକୁ ରାଜି ହେବାରୁ ସେ ଦୁଇ ଜଣ ବାକ୍ସକୁ ଧରି ସାହୁକାର ପାଖକୁ ଗଲେ। ତା ପୁଅ ବି ଅଳ୍ପ ଦୂରରେ ଲୁଚି ରହି ଏମାନଙ୍କ ଉପରେ ନଜର ରଖିଥାଏ। ଯେତେବେଳେ ସେମାନେ ଟୋପିଚନ୍ଦ୍ର ମହଲ ପାଖରେ ହୋଇଗଲେ, ସ୍ତ୍ରୀ ଲୋକଟି ବୁଧିଆ କାନରେ କିଛି କହିସାରିବା ପରେ ବାକ୍ସ ଧରି ଭିତରକୁ ଗଲା। ସାହୁକାର ପାଖରେ ପହଞ୍ଚି କହିଲା, ଆପଣ ସୌଦାଗର ଧନୀରାମକୁ ଜାଣିଥିବେ। ମୁଁ ହଉଛି ତାଙ୍କ ସ୍ତ୍ରୀ। ଏ ବାକ୍ସରେ ଆମର ସବୁ ଧନରତ୍ନ ଅଛି। ମୋ ସ୍ୱାମୀ ଆସିବା ଯାଏ ଆପଣ ୟାକୁ ସାଇତି ରଖିଥାନ୍ତୁ।
ସାହୁକାର ସେ ବାକ୍ସକୁ ଉଠାଇ ଦେଖିଲା, ବହୁ ଓଜନ ଲାଗୁଛି। ସେ ଜାଣିଥିଲା ଧନୀରାମ ଜଣେ ବଡ଼ ବ୍ୟବସାୟୀ, ତେଣୁ ଏ ବାକ୍ସ ଭିତରେ ନିଶ୍ଚିତ କୋଟି କୋଟି ଟଙ୍କାର ସମ୍ପତ୍ତି ଥିବ। ଏହା ସହିତ ହୀରା ନୀଳା ବି ରହିଥିବ। ଏପରି ଚିନ୍ତା କରି ଟୋପିଚନ୍ଦ କହିଲା, ଠିକ ଅଛି ଭଉଣୀ, ତମ ଧନ ବାକ୍ସକୁ ମୁଁ ରଖିବାକୁ ରାଜି ଅଛି। ମୋ ଉପରେ ବିଶ୍ୱାସ ରଖ, ଏଥିରୁ ତୁମର ଟଙ୍କାଟେ ବି କୁଆଡ଼େ ଯିବନି। ଏହାପରେ ସ୍ତ୍ରୀ ଲୋକଟି କହିଲା, ମୋ ସ୍ୱାମୀ ଆସିଲେ ମୋ ଜିନିଷ ମତେ ଫେରାଇ ଦେବଟି? ସାହୁକାର କହିଲା, ତମେ ଚିନ୍ତା କରନି ଭଉଣୀ, ଏ ନଗର ସାରା ଲୋକ ଜାଣିଛନ୍ତି ମୁଁ କେତେ ଭଲ ଲୋକ। ଏହି ସମୟରେ ବୁଧିଆ ସେଠାରେ ଆସି ପହଞ୍ଚିଲା। ହଠାତ୍ ବୁଧିଆକୁ ଦେଖି ସାହୁକାର ଭାବିଲା, ଏ ସ୍ତ୍ରୀ ଲୋକ ଆଗରେ ବୁଧିଆ ଯଦି ସତ କହିଦେବ, ମୋର ଏତେ ଗୁଡ଼ାଏ ଧନ ହାତଛଡ଼ା ହୋଇଯିବ। ମତେ ଏବେ ସଚୋଟ ଦେଖାଇବାକୁ ପଡ଼ିବ। ଏବେ ବୁଧିଆକୁ ତା ଲକ୍ଷେ ଟଙ୍କା ଯଦି ଫେରାଇ ଦେବି, ଏ ସ୍ତ୍ରୀ ଲୋକ ଆଗରେ ଭଲ ହୋଇଯିବି, ତାର ମୋ ଉପରେ ବିଶ୍ୱାସ ଆସିଯିବ, ତା ଧନରତ୍ନ ଭରା ବାକ୍ସଟା ପାଇଯିବି। ଲକ୍ଷେ ଟଙ୍କା ଯାଉ ପଛେ ଏ ସବୁତକ ଧନ ମିଳିଯାଉ। ସାହୁକାର ଏପରି ଚିନ୍ତା କରି କହିଲା, ଭଉଣୀ, ମୋ ଉପରେ ବିଶ୍ୱାସ ରଖ, ତମ ଧନ ଏଠି ସୁରକ୍ଷିତ ରହିବ। ତମ ସ୍ୱାମୀ ଆସିଲେ ତମ ବାକ୍ସ ଆସି ନେଇଯିବ। ଏହାପରେ ସାହୁକାର ବୁଧିଆକୁ ଦେଖାଇ କହିଲା, ଏ ଲୋକଟା 6 ମାସ ତଳେ ମୋ ପାଖରେ ଲକ୍ଷେ ଟଙ୍କା ଜମା ରଖିଥିଲା। ଆଜି ସକାଳେ ଆସି ମାଗୁଥିଲା। ମୁଁ ତାକୁ ଚିହ୍ନି ପାରିଲିନି ତ ସେଥିପାଇଁ ଦେଲିନି। କେହି ଜଣାଶୁଣା ବ୍ୟକ୍ତି ୟାର ଯଦି ଚିହ୍ନା ଦେଇଦେବ, ମୁଁ ତା ଲକ୍ଷେ ଟଙ୍କା ଫେରେଇ ଦେବି। ଏ କଥା ଶୁଣି ସ୍ତ୍ରୀ ଲୋକଟି କହିଲା, ତାଙ୍କ ନାଁ ବୁଧିଆ। ମୁଁ ତାଙ୍କୁ 2 ବର୍ଷ ହେଲା ଜାଣିଛି। ସେ ବହୁ ଦୂରରୁ ଏ ସହରକୁ କାମ କରିବାକୁ ଆସିଛନ୍ତି। ବର୍ଷେ କାଳ ମୋ ଘରେ ବି କାମ କରିଥିଲେ। ଏ କଥା ଶୁଣି ସାହୁକାର ତାଙ୍କ ସିନ୍ଦୁକରୁ ଲକ୍ଷେ ଟଙ୍କା ବାହାର କରି ବୁଧିଆ ହାତକୁ ବଢ଼ାଇ ଦେଲା। ତାପରେ ସେ ସ୍ତ୍ରୀ ଲୋକକୁ ଚାହିଁ କହିଲା, ଭଉଣୀ, ତମର ଏବେ ମୋ ଉପରେ ବିଶ୍ୱାସ ଆସିଲା ତ? ତମ ଧନ ବାକ୍ସ ମୋ ହାତକୁ ଦେଇ ଏବେ ନିଶ୍ଚିନ୍ତ ହୋଇ ଘରକୁ ଯାଅ, କିଛି ଅସୁବିଧା ହେବନି। ସାହୁକାର ଯେମିତି ସେ ବାକ୍ସକୁ ନେବା ପାଇଁ ହାତ ବଢ଼ାଇଲା, ଏହି ସମୟରେ ସ୍ତ୍ରୀ ଲୋକର ପୁଅ, ଯିଏ ଅଳ୍ପ ଦୂରରେ ଲୁଚି ରହି ଏମାନଙ୍କ କାର୍ଯ୍ୟକଳାପ ଦେଖୁଥିଲା, ସେ ଦୌଡ଼ି ଆସି କହିଲା, ମା, ଶୀଘ୍ର ଆସେ, ବାପା ତାଙ୍କ ଓଟ ପିଠିରେ କେତେ ଧନରତ୍ନ ଲଦି ଘରେ ପହଞ୍ଚି ଗଲେଣି। ସେ କେତେବେଳୁ ତତେ ଅପେକ୍ଷା କରିଛନ୍ତି। ସ୍ତ୍ରୀ ଲୋକଟି ଆଶ୍ଚର୍ଯ୍ୟ ହେଲା ଭଳି ନାଟକ କରି ସାହୁକାରକୁ କହିଲା, ମୋ ସ୍ୱାମୀ ଆସିଗଲେଣି, ମୋର ଆଉ କିଛି ଅସୁବିଧା ନାହିଁ, ମୁଁ ଏବେ ଯାଉଛି। ଏହାପରେ ସେ ତା ବାକ୍ସକୁ ଧରି ସେଠାରୁ ଚାଲିଗଲା। ରାସ୍ତାରେ ଗଲାବେଳେ ସ୍ତ୍ରୀ ଲୋକଟି ବୁଧିଆକୁ କହିଲା, ଏତେ ସହଜରେ କାହାକୁ ବିଶ୍ୱାସ କରିବନି। ଦୁନିଆରେ ଯେତେ ବୁଦ୍ଧିମାନ ବ୍ୟକ୍ତି ଥିଲେ ବି ତାଙ୍କ ଚତୁରତା ସବୁବେଳେ ସଫଳ ହୁଏନି। ତୁମେ ଏବେ ଘରକୁ ଯାଅ। ବୁଧିଆ କହିଲା, ଏ ଅଜଣା ସହରରେ ତମେ ମୋର ବହୁ ଉପକାର କଲ। ଆଜିଠାରୁ ତମେ ମୋ ଭଉଣୀ ହେଲ। ତମ ଋଣ ମୁଁ ଶୁଝି ପାରିବିନି। ଏହାପରେ ବୁଧିଆ ଖୁସିରେ ତା ଘର ଆଡ଼କୁ ଚାଲିଲା।